ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ହିଁ ଥିବେ। ଆମେ ବି ଭଲରେ ଅଛୁ। ଆଉ ଏବେ ସବୁଆଡ଼େ ଆଖି ଧରା ଚାଲିଛି ନା, ସବୁଆଡ଼େ ଆଖି ଧରୁଛି। ଛୋଟଠୁ ବଡ଼ ସମସ୍ତଙ୍କର ଆଖି ଧରୁଛି। ଆମର ବି ଆଖି ଧରିଥିଲା ସମସ୍ତଙ୍କର। ଆଉ 3-4 ଦିନ ହେଲାଣି, ଆମର ଧୀରେ ଧୀରେ ଭଲ ହେଇ ହେଇ ଆସିଲାଣି। ହେଲେ ବି ମୋର ଏବେ ଟିକେ ଟିକେ ଅଛି। ଆଉ ବହୁତ ଦିନ ହେଲାଣି ଆଉ ମୋ ଚ୍ୟାନେଲରେ ବ୍ଲଗ୍ ପକାଇ ନଥିଲି, ମୁଁ ଖାଲି ମୋର ସର୍ଟ ଭିଡ଼ିଓ ହିଁ ପକାଉଥିଲି। ଆଜି ବ୍ଲଗ୍ ପକାଇବା ପାଇଁକା ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇବି। ଟାଇମ୍ ତ ହେଉନଥିଲା, ହେଲେ ବି ଆଜି ଟାଇମ୍ ବାହାର କରି ଗୋଟେ ଛୋଟ ବ୍ଲଗ୍ଟେ ପକାଇବି ବୋଲି ଭାବିଲି। ଆଉ ଏଇଟା ଦେଖନ୍ତୁ ମୋ ଚୁଟି, ମାନେ ଏତେ ବେକାର ଦେଖାହେଉଛି। ଚୁଟି ତ ହିଁ ଫାଷ୍ଟରୁ ହିଁ ନଥିଲା, ହେଲେ ଏତେ ଛୋଟ ହେବାର ଗୋଟେ କାରଣ ଅଛି। ସେ କାରଣଟା ଆପଣମାନଙ୍କୁ ପଛରେ କହିବି।
No, no, no.
ଆପଣମାନେ ଶୁଣିଲେ ହସିବେ, ସେଟା ଆପଣମାନଙ୍କୁ ପରେ କହିବି। ଏତେ ବେକାରିଆ ଚୁଟି ମୋର, ମୁଁ କେମିତି ଦେଖାଯାଉଛି ଭଗବାନ! ଆପଣମାନେ ଏବେ ଟିକେ ସାବଧାନରେ ରୁହନ୍ତୁ। ଆଉ ଯାହାର ବି ଆଖି ଧରିଥିବ, ତାଙ୍କଠୁ ଟିକେ ଦୂରରେ ରୁହନ୍ତୁ। ଏବେ ଆଖି ଧରା ବହୁତ ଜୋରରେ ଚାଲିଛି, ସବୁଆଡ଼େ ହେଉଛି ଆଉ ବହୁତ ସାରା ଲୋକଙ୍କୁ ହେଇଛି। ଆମର ସମସ୍ତଙ୍କୁ ହେଇଥିଲା। ଆମର ଏବେ ଟିକେ ଧୀରେ ଧୀରେ ଭଲ ହେଇଛି। ଆର ବି ଅଛି, ଭଲ ହେଇନି ଆର। ମୋର ଏଇ ସାଇଡ଼୍ ଆଖିଟା ଅଛି ଆଉ ମୋ ସାନ ପୁଅର ବି ଅଛି। ତାଙ୍କର 3-4 ଦିନ ହେଲାଣି ସ୍କୁଲ ବନ୍ଦ ହେଲାଣି ଏଇ ଆଖି ଧରା ପାଇଁକା। ଆଉ ଆପଣମାନେ ଟିକେ ସାବଧାନରେ ରୁହନ୍ତୁ, ଯତ୍ନରେ ରୁହନ୍ତୁ। ଆଖି ଧରିବା ଲୋକଙ୍କୁ ଟିକେ ଦୂରେଇକି ରୁହନ୍ତୁ, ଭଲ। ଆଖି ମାନେ ସେଇଟା ଡିଆଁ ରୋଗ ନା, ଆଉ ଡେଇଁବନି। ପୁଅ କୁଆଡ଼େ ଗଲା?